ରାଜ୍ୟର ପଞ୍ଚାୟତ ନିର୍ବାଚନ ପୁଣି ଥରେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ଏହା ପଛରେ ରାଜ୍ୟ ସରକାରଙ୍କର ଦୂରଭିସନ୍ଧି ଅଛି। ରାଜ୍ୟ ସରକାରରେ ଯେଉଁମାନେ ଅଛନ୍ତି, ସିଏ ଚାହାନ୍ତି ନାହିଁ କ୍ଷମତା ହସ୍ତାନ୍ତର କରିବା ପାଇଁ ପଞ୍ଚାୟତକୁ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ 243 ଆମେଣ୍ଡମେଣ୍ଟ ଧାରା ଯେଉଁ ସଂଶୋଧିତ ହୋଇଥିଲା, ସେ ଅନୁସାରେ ବିକେନ୍ଦ୍ରୀକରଣ ପଞ୍ଚାୟତ ବ୍ୟବସ୍ଥାକୁ ଏ ରାଜ୍ୟ ସରକାର ଚାହାନ୍ତି ନାହିଁ। ଯେଉଁଥିପାଇଁ ବିଭିନ୍ନ ଆଳ ଦେଖେଇ ଏ ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ, ଏ ନିର୍ବାଚନକୁ ଘୁଞ୍ଚେଇ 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 ଚାଲୁଛନ୍ତି। ଏଥରକ ନିର୍ବାଚନ କମିଶନ ବର୍ତ୍ତମାନ ଆମ ରାଜ୍ୟରେ ଯିଏ ଅଛନ୍ତି, ସେ ଯେଉଁ କଥାଟି କହିଛନ୍ତି, ଡିଲିମିଟେସନ୍ ନ ହୋଇପାରିଥିବାରୁ, ରିଜର୍ଭେସନ୍ ନ ହୋଇ, ଏହା ସାମ୍ବିଧାନିକ ବ୍ୟବସ୍ଥା। ଏ ସମ୍ବିଧାନର ସେଇଠୁ ଯେଉଁ ଧାରାଟି ଅଛି 243, ସେଥିରେ ରିଜର୍ଭେସନ୍ ହେବାର ବ୍ୟବସ୍ଥାଟି ରହିଛି ଏବଂ ସେଥିପାଇଁ ରୁଲ୍ସ ତିଆରି ମଧ୍ୟ ହେଇଛି। କିନ୍ତୁ କାହିଁକି ଏତେ ଦିନ ଲାଗୁଛି? କ'ଣ ପାଇଁ ଲାଗୁଛି? ଏବଂ ପ୍ରତି 5 ବର୍ଷରେ ନିର୍ବାଚନ ହେଉନଥିଲା ବୋଲିକିରି ସମ୍ବିଧାନ ଏଇ ଯେଉଁ ବ୍ୟବସ୍ଥାଟି ହେଲା, 43 ଆମେଣ୍ଡମେଣ୍ଟ, 44th ଆମେଣ୍ଡମେଣ୍ଟରେ ଯେଉଁ ହେଲା, କରାଗଲା, ସେଥିରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଗୁଡ଼ିକର ନିର୍ବାଚନ ଗୁଡ଼ିକୁ ସ୍ଥିର କରିବା ପାଇଁକି, ନିଷ୍ପତ୍ତି ସୂଚକ କରିବା ପାଇଁକି ଦିଆଗଲା, ସମସ୍ତ କ୍ଲଜ୍ ରହିଲା। କିନ୍ତୁ ଦେଖାଯାଉଛି ସାମ୍ବିଧାନିକ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ପଦ୍ଧତିକୁ ପୁରାପୁରି ଖତମ କରିବା ପାଇଁ ଗୋଟିଏ ରାଜ୍ୟର ସରକାର ଲାଗିଛନ୍ତି। ଏହାଠାରୁ ବଳି ଦୁଃଖଦାୟକ ଘଟଣା କିଛି ନଥାଇପାରେ। ଯିଏ ଜିତିପାରନ୍ତି ସେଇ ଏତିକି ପରିମାଣରେ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାରର ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି, ତା ବିଧି ବ୍ୟବସ୍ଥା ନ ରଖିକି ମଧ୍ୟ ଯେପରି ଭାବରେ ହେଉଛି, ସେଥିରେ ତାଙ୍କର ଜିତିବାର କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ଖାତିର ନାହିଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ, କିମ୍ବା ସେ ଭୟ କଲେଣି ଯେ ନିର୍ବାଚନକୁ ଗଲେ ହୁଏତ ସାଧାରଣ ଲୋକଙ୍କ ପାଖରେ ଉତ୍ତରପ୍ରଦେଶ ପରି ପ୍ରତ୍ୟାଖ୍ୟାତ ହେବାର ସମୟ ଆସିଯାଇଛି ବୋଲି। ଏଣୁ ଏଇଥିପାଇଁ ଏ ନିର୍ବାଚନ ଘୁଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ ଆହୁରି ଥରେ ଆରମ୍ଭ ହୋଇଗଲାଣି ଏବଂ ସେଥିରେ ଆମ ରାଜ୍ୟର ନିର୍ବାଚନ କମିଶନ ସେଥିରେ ତାଙ୍କୁ ସହଯୋଗ ଦେଉଛନ୍ତି। ଏହା ହିଁ ହେଉଛି ଦୁଃଖଦାୟକ ଘଟଣା।